ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ବ୍ଲକରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ଦେଖନ୍ତୁ ଆଦର୍ଶ ବିଦ୍ୟାଳୟରେ ବର୍ଷର ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ନମ୍ବର ଦେଖି ସିଲେକ୍ସନ୍ ପାଇଯିବେ। ନିଜର ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ନେଇ ଆପଣ ସିଲେକ୍ସନ୍ ପାଇଯିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ ଦରମା ରହିଛି 21,100 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ଏଥିପାଇଁ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, ସବୁ ଭିଡ଼ିଓ ମାଧ୍ୟମରେ ସବୁ ମୁଁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ପଞ୍ଚାୟତରେ, ନିଜ ବ୍ଲକରେ ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ ଅର୍ଗାନାଇଜ୍ କରୁଛି ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଲକାନଗିରି ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ ସାଙ୍ଗମାନେ। ୱାର୍ଡ଼େନ୍ ପୋଷ୍ଟ ରହିବ, ତା ସାଙ୍ଗରେ କୁକ୍ ପୋଷ୍ଟ ରହିବ, ଆସିଷ୍ଟାଣ୍ଟ କୁକ୍ ପୋଷ୍ଟ ରହିବ ଆଉ ସୁଇପର ପୋଷ୍ଟ ରହିବ। ଆପଣଙ୍କୁ ଯେଉଁ ପୋଷ୍ଟରେ ଇଚ୍ଛା ଲାଗିବ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିବ 5 ଗୋଟି ଭେକାନ୍ସି ରହିବ ସାଙ୍ଗମାନେ ଦେଖନ୍ତୁ। ୱାର୍ଡ଼େନ୍ ପାଇଁ ମଧ୍ୟ, କୁକ୍ ପାଇଁ, ଆସିଷ୍ଟାଣ୍ଟ କୁକ୍ ଏବଂ ସୁଇପର ପାଇଁ ରହିଛି, ଯାହାକି ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେହି ପୋଷ୍ଟ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 13 ଫେବୃଆରୀ 2023ରୁ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 28 ଫେବୃଆରୀ 2023 ରହିଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିଦେବେ। ଯଦି ଲେଟ୍ ହେଇଗଲେ ଆପଣଙ୍କର ସବୁ ଡକୁମେଣ୍ଟ ରିଜେକ୍ଟ କରାଦିଆଯିବ। ତ ସାଙ୍ଗମାନେ, ଜବ୍ ଲୋକେସନ୍ଟା ମାଲକାନଗିରି ରହିବ, ଓଡ଼ିଶାର ମାଲକାନଗିରି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଆସିଷ୍ଟାଣ୍ଟ କୁକ୍ରେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ ଆପଣଙ୍କ ଏଜ୍ ଲିମିଟ୍ 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ଆପଣଙ୍କ କୁକିଂରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଇ ଜବ୍ରେ ପାଇପାରିବେ। ଯଦି ସିଲେକ୍ସନ୍ ପାଇଗଲେ ଦେଖନ୍ତୁ, ସାଲେରୀ ରହିଛି 6,750 ଟଙ୍କା ପର୍ ମନ୍ଥ ରହିଛି। ଆପଣଙ୍କ ଷ୍ଟାର୍ଟିଂରୁ 6,750 ଟଙ୍କା ଯାଏଁ ଦରମା ମିଳିବ। ତାପରେ ଦେଖନ୍ତୁ, ଚୌକିଦାର ପୋଷ୍ଟ ରହିଛି ସାଙ୍ଗମାନେ। ଆପଣ ଯଦି ଚୌକିଦାର ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣ ଦଶମ କ୍ଲାସ୍ରେ ପାସ୍ କରିଥିବେ, 21 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର। ସାଙ୍ଗମାନେ, ଯଦି ଏଠି ଏଇ ଜବ୍ରେ ଯଦି ସିଲେକ୍ସନ୍ ପାଇଯାନ୍ତି, ଚୌକିଦାର ପୋଷ୍ଟ ପାଇଁ ଆପଣଙ୍କ ସାଲେରୀ ରହିବ 7,500 ଟଙ୍କା ପର୍ ମନ୍ଥ ରହିଛି, ଯାହାକି ବହୁତ ଭଲ ଦରମା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ ପୋଷ୍ଟାଲ ଆଡ୍ରେସଟା ତୁମକୁ ମୁଁ କହିଦେଉଛି। ଦେଖନ୍ତୁ, ଦ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁଦୁଲିପଡ଼ା, ଏଟ୍ ପୋଷ୍ଟ ଦେଖନ୍ତୁ ପଡ଼ଘାଟ ରହିଛି, ଖଇରପୁଟ, ମାଲକାନଗିରି। ପିନ୍ ନମ୍ବର ଦେଖନ୍ତୁ 764046 ରହିଛି। ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିଦେବେ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟରେ କମେଣ୍ଟ କରିଦେବେ ସାଙ୍ଗମାନେ। ତୁମକୁ PDF ମାଧ୍ୟମରେ ବି ଚାଲନ୍ତୁ ମୁଁ ଜଣେଇଦେବି ଆଉ କ'ଣ କ'ଣ ଅଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖନ୍ତୁ ଆମ ଅଫିସିଆଲ PDFଟା ଓପନ୍ ହେଇଛି, ଯାହାକି ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯାହା ଅର୍ଗାନାଇଜ୍ କରାହେଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମାଲକାନଗିରି, ଏଚ୍ ପୋଷ୍ଟ ପଡ଼ଘାଟ ରହିଛି, ବ୍ଲକ ଖଇରପୁଟ ରହିଛି। ତ ସାଙ୍ଗମାନେ, ଏଇଠି ସବୁ ମେନସନ୍ କରାହେଇଛି ଡିଟେଲ୍ସଟା। ଆପଣମାନେ ସବୁ ପଢ଼ିକି ଭଲ କରି ଆପଣମାନେ ଆପ୍ଲାଏ କରିନେବେ। ଡିଟେଲ୍ସ ଦେଖନ୍ତୁ କ'ଣ କ'ଣ ଅଛି। ନେମ୍ ଅଫ୍ the post ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ରହିଛି ଫିମେଲ୍ ପାଇଁ, କୁକ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି, ଚୌକିଦାର ମେଲ୍ ପାଇଁ ରହିଛି। ଦେଖନ୍ତୁ, ଗୋଟେ ଗୋଟେ ପୋଷ୍ଟ ରହିଛି ସବୁ। ତ ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜର କ୍ୱାଲିଫିକେସନ୍ ଦେଖିକି ଆପଣମାନେ ଆପ୍ଲାଏ କରିନେବେ। ତ ଏଜ୍ ବି ସବୁ ଦେଖନ୍ତୁ, ସବୁ ଏଜ୍ ବି ବିଭିନ୍ନ ପ୍ରକାର ପଦବୀ, ବିଭିନ୍ନ ପ୍ରକାର ଏଜ୍ ବି ଦିଆହେଇଛି। ଆପଣ ଚାହିଁଲେ ସବୁ ଏଜ୍ ହିସାବରେ ଆପଣମାନେ ସବୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପର୍ ମନ୍ଥ ସାଲେରୀ ଯାହା ରହିଛି, ପୂର୍ବରୁ ବି ତୁମକୁ ମୁଁ କହିଦେଇଛି, ତଥାପି PDFରେ ସବୁ ମେନସନ୍ ଅଛି, ସବୁ ଦେଖିଦେବେ ସାଙ୍ଗମାନେ କ'ଣ କ'ଣ ସାଲେରୀ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ଆଡ୍ରେସ୍ ତୁମକୁ କହିଛି, ଏ ଆଡ୍ରେସ୍ ମାଧ୍ୟମରେ ଆପଣ ଯେତେବେଳେ ଆପ୍ଲାଏ କରିଦେବେ, ଏ ଆଡ୍ରେସ୍ ମାଧ୍ୟମରେ ଆପ୍ଲାଏ କରିନେବେ। ଲାଷ୍ଟ 28/2/2023 ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଫିସିଆଲ ୱେବସାଇଟ୍ ଅଛି। ଏ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ PDFଟା ଡାଉନଲୋଡ଼୍ କରିପାରିବେ, ଅଧିକା କିଛି ଜାଣି ବି ପାରିବେ। ତ ସାଙ୍ଗମାନେ, ସବୁ ଡିଟେଲ୍ସ ଭଲ କରି ପଢ଼ି ନେବେ, କ'ଣ କ'ଣ ସବୁ ମେନସନ୍ ଅଛି। ତ ଏବେ ଦେଖନ୍ତୁ ସାଙ୍ଗ, ୱାର୍ଡ଼େନ୍ ପାଇଁ ମଧ୍ୟ କ'ଣ କ'ଣ ରହିବ ସବୁ ଏଇଠାରେ ମେନସନ୍ ଅଛି ସବୁ ପୋଷ୍ଟ ପାଇଁ। ତ ସାଙ୍ଗମାନେ, ଭଲ କରି ପଢ଼ି ନେବେ ଆପଣମାନେ ସମସ୍ତେ ପଢ଼ିଦେବ ସାଙ୍ଗମାନେ। ଦେଖନ୍ତୁ, ଲାଷ୍ଟ ଆମକୁ ଫର୍ମ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଫର୍ମ ଯାହା ଅଛି, ଫର୍ମରେ ଆପଣ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସେଇ ଆଡ୍ରେସ୍ରେ ଆପଣମାନେ ସମସ୍ତେ ଆପ୍ଲାଏ କରିନେବେ। ସବୁ ଫର୍ମ ସବୁ ଏଠି ଡିଟେଲ୍ସ ଯାହା ଯାହା ଅଛି ସବୁ ଡକ୍ୟୁମେଣ୍ଟ ପତ୍ର କ'ଣ ଦରକାର ପଡ଼ିବ, ସବୁ ଡକ୍ୟୁମେଣ୍ଟ ସବୁ ଦେଖନ୍ତୁ, ଏଠି ସବୁ ମେନସନ୍ କରାଯାଇଛି ସାଙ୍ଗମାନେ। ସବୁ ଡକ୍ୟୁମେଣ୍ଟ ଆପଣଙ୍କ ସାଙ୍ଗରେ ସବୁ ଥିଲେ ସବୁ ମେନସନ୍ କରିବାକୁ ପଡ଼ିବ। ତାପରେ ଆପଣ ସବୁ ଆପ୍ଲାଏ କରିଦେବେ। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ମଧ୍ୟ ଫର୍ମ ରହିଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ରହିଛି। ତାପରେ ଚୌକିଦାର ପୋଷ୍ଟ ପାଇଁ ମଧ୍ୟ ରହିବ। ତ ସାଙ୍ଗମାନେ, ସବୁ ଫର୍ମ ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ତ ଏମିତି ନିଜ ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ବ୍ଲକରେ କିମ୍ବା ନିଜ ଜିଲ୍ଲାର ସାଙ୍ଗମାନେ, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ଆପଣ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।